ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ଆଗାମୀ କିଛି ଦିନ ଆପଣଙ୍କ ଜୀବନରେ ଏକ ବଡ଼ ଧରଣର ଓଲଟପାଲଟ ହେବାକୁ ଯାଉଛି? ମାଘ ମାସ ଅମାବାସ୍ୟା ଠାରୁ ଆରମ୍ଭ କରି ଶ୍ରୀପଞ୍ଚମୀ ବା ସରସ୍ଵତୀ ପୂଜା ପର୍ଯ୍ୟନ୍ତ ସମୟ ସାଧାରଣ ନୁହେଁ। ମହାକାଶରେ ଗ୍ରହମାନଙ୍କର ଏପରି ଏକ ବିରଳ ସଂଯୋଗ ଘଟୁଛି, ଯାହା ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ସତର୍କ ରହିବାର ସଂକେତ ଦେଉଛି। କେବଳ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ କ୍ଷତି, ପାରିବାରିକ କଳହ କିମ୍ବା ଶାରୀରିକ କଷ୍ଟ ଦେଇପାରେ। ଯଦି ଆପଣ ଏହି ତିନୋଟି ରାଶି ମଧ୍ୟରୁ ଜଣେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ କେବଳ ସମସ୍ୟା ବିଷୟରେ କହିବିନି, ବରଂ ସେଥିରୁ ବଞ୍ଚିବାର ସଠିକ୍ ପ୍ରତିକାର ମଧ୍ୟ ବତାଇବି। ଆସନ୍ତୁ ଜାଣିବା କେଉଁ ସେହି ତିନୋଟି ରାଶି ଯାହାଙ୍କ ଉପରେ ଶନି ଏବଂ ରାହୁଙ୍କର କଡ଼ା ନଜର ରହିଛି। ବନ୍ଧୁଗଣ, ମାଘ ମାସର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ବ୍ରହ୍ମାଣ୍ଡରେ ଶକ୍ତିର ଏକ ଭିନ୍ନ ସଞ୍ଚାର ହୁଏ। କିନ୍ତୁ ଏଥରର ଗ୍ରହ ସ୍ଥିତି କିଛି ଅଲଗା। ଶନି ନିଜର ସ୍ୱରାଶିରେ ଥାଇ ମଙ୍ଗଳ ଏବଂ ରାହୁଙ୍କ ସହ ଯେଉଁ ସମ୍ପର୍କ ସୃଷ୍ଟି କରୁଛନ୍ତି, ତାହା କିଛି ରାଶି ପାଇଁ ଅଗ୍ନି ପରୀକ୍ଷା ସଦୃଶ ହେବ। ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏହି 6-7 ଦିନର ସମୟ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମୟରେ ମାନସିକ ଅସ୍ଥିରତା ବଢ଼ିପାରେ ଏବଂ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ତେବେ ଚାଲନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା ସେହି ଭାଗ୍ୟଶାଳୀ ନୁହେଁ, ବରଂ ସତର୍କ ରହିବାକୁ ଥିବା ତିନୋଟି ରାଶି ବିଷୟରେ। ପ୍ରଥମ ରାଶିଟି ରହିଛି ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏହି ସମୟରେ ମଙ୍ଗଳଙ୍କ ସ୍ଥିତି ଏବଂ ଶନିଙ୍କ ଦୃଷ୍ଟି ଆପଣଙ୍କ ପାଇଁ କ୍ରୋଧ ଏବଂ ଜଳଦବାଜି ସୃଷ୍ଟି କରିବ। ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ, ମାଘ ଅମାବାସ୍ୟା ପରେ ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ବିଶେଷ କରି କରଜ ଦେବା ବା ନେବା ଠାରୁ ଦୂରେଇ ରୁହନ୍ତୁ। ଯଦି କେଉଁଠି ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସରସ୍ଵତୀ ପୂଜା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଫିସରେ ସହକର୍ମୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର କାମର ଶ୍ରେୟ ଅନ୍ୟ କେହି ନେଇଯିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ କହିବାକୁ ଗଲେ, ମୁଣ୍ଡବିନ୍ଧା କିମ୍ବା ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ସତର୍କ ଓ ପ୍ରତିକାର ହେଉଛି, ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ମାଘ ଅମାବାସ୍ୟା ଦିନ କଳା ବିରି କିମ୍ବା ଗୁଡ଼ ଦାନ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କୁ ଏହି ବିପଦରୁ ରକ୍ଷା କରିବ। ଦ୍ୱିତୀୟ ରାଶି ଯାହାକୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ, ତାହା ହେଉଛି କନ୍ୟା ରାଶି। ଆପଣଙ୍କ ରାଶିରୁ ଷଷ୍ଠ ଏବଂ ଅଷ୍ଟମ ଭାବରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ମାନସିକ ଚାପରେ ରଖିପାରେ। ଏହି ସମୟରେ ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଆପଣଙ୍କର ବ୍ୟକ୍ତିଗତ କଥା କାହାକୁ ସେୟାର କରନ୍ତୁ ନାହିଁ। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଡ଼ ବିବାଦ ଉପୁଜିପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କଟୁ କଥା କୁହନ୍ତୁ ନାହିଁ। ବ୍ୟବସାୟ ବିଷୟରେ କହିବାକୁ ଗଲେ, ବ୍ୟବସାୟରେ କୌଣସି ନୂଆ ଚୁକ୍ତି କରନ୍ତୁ ନାହିଁ। ପୁରୁଣା ବାକି ଟଙ୍କା ପାଇବାରେ ବିଳମ୍ବ ହୋଇପାରେ। ସତର୍କ ଓ ପ୍ରତିକାର ହେଉଛି, ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିକାର ହେଉଛି ଭଗବାନ ଗଣେଶଙ୍କର ଉପାସନା। ପ୍ରତିଦିନ ଦୁବ ଘାସ ଗଣେଶଙ୍କୁ ଅର୍ପଣ କରନ୍ତୁ। ସରସ୍ଵତୀ ପୂଜା ଦିନ ଗରିବ ପିଲାଙ୍କୁ ପାଠପଢ଼ା ସାମଗ୍ରୀ ଦାନ କରନ୍ତୁ। ଏହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ଶେଷରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଛି ଏବଂ ଏହି ମାଘ ମାସରେ ଶନି ଅସ୍ତ ବା ବକ୍ରି ସ୍ଥିତିରେ ରହିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ମାନସିକ ଦୁଶ୍ଚିନ୍ତା ବଢ଼ିବ। କାରଣ ନଥାଇ ମଧ୍ୟ ଆପଣଙ୍କୁ ଭୟ କିମ୍ବା ଅଜଣା ଆଶଙ୍କା ଘେରି ରହିବ। ରାତିରେ ନିଦ ନ ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଗୋଡ଼ କିମ୍ବା ଗଣ୍ଠି ଯନ୍ତ୍ରଣା ବଢ଼ିପାରେ। ବୟସ୍କ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ହେବା ଉଚିତ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ। ପରିଶ୍ରମ ଅନୁସାରେ ଫଳ ମିଳିବାରେ ବିଳମ୍ବ ହେବ, କିନ୍ତୁ ହତାଶ ହୁଅନ୍ତୁ ନାହିଁ। ସତର୍କତା ଓ ପ୍ରତିକାର ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ରାଶି ତେଲର ଦୀପ ଜଳାନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଘ ଅମାବାସ୍ୟା ଦିନ କଳା ରଙ୍ଗର କୌଣସି ବସ୍ତୁ କିମ୍ବା କମଳ ଦାନ କରିବା ଆପଣଙ୍କ ପାଇଁ ରକ୍ଷା କବଚ ଭଳି କାମ କରିବ। ବନ୍ଧୁଗଣ, ଏହି ୩ଟି ରାଶି ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନେ ମଧ୍ୟ ଏହି ସମୟରେ ଶୁଦ୍ଧ ଆଚାର ବ୍ୟବହାର ରଖିବା ଉଚିତ। ମାଘ ଅମାବାସ୍ୟାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହି ସମୟଟି ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରିବାର ସମୟ, ତେଣୁ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଗ୍ରହମାନେ ଆମକୁ ସତର୍କ କରନ୍ତି, କିନ୍ତୁ ଆମର କର୍ମ ଏବଂ ବିଶ୍ୱାସ ସବୁ ସମସ୍ୟାକୁ ଦୂର କରିପାରେ। ଆଶା କରୁଛି ଏହି ତଥ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ସତର୍କ ରହିପାରିବେ। ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।